ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଆଜି ହେଉଛି ବାହୁଡ଼ା ନା, ତ ବାହୁଡ଼ା ଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଆପଣ ସମସ୍ତଙ୍କ ପାଇଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ କେମିତି ସମସ୍ତଙ୍କ ମନସ୍କାମନା ପୂରଣ କରିଦିଅନ୍ତୁ, ଏ ବର୍ଷ ସମସ୍ତଙ୍କ କେମିତି ଭଲରେ ଭଲରେ ଯିବ। ତ ଏତିକି ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଫ୍ରେଣ୍ଡ। ତ ଆଜି ତ ମୋର ପୂଜାବିଧି ସବୁ ସରିଗଲାଣି, ଟିଫିନ୍ ମଧ୍ୟ ଖାଇସାରିଲିଣି। ଏବେ କ'ଣ ରୋଷେଇ କରି କିଚେନ୍କୁ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମଧ୍ୟ ଯିବି। ତ ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଚାଲନ୍ତୁ ଦେଖିଦେବା ଆଜିର ବ୍ଲଗ୍ଟି। ଏବେ ତ ପଡ଼ିଲା ନା, ଖାଇଦେ। ଏଠି ଦେଖନ୍ତୁ ବାପା ପୁଅ କେମିତି ଝଗଡ଼ା ଚଲେଇଛନ୍ତି। କ'ଣ ପାଇଁ ନା ପୁଅକୁ ମୋର ଇଚ୍ଛା ନାହିଁ ତରକାରୀ ଉପରେ ପକାଇବା ପାଇଁ, ତାଙ୍କ ବାପା ପକାଇ ଦେଇଛନ୍ତି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଭାତ ଗାଳି ସାରିଲା ପରେ ପଳେଇ ଆସିଲି ସନ୍ତୁଳା ବନେଇବା ପାଇଁ। ଏଠି ଦେଖନ୍ତୁ, କରେଇ ଦେଖନ୍ତୁ ଗରମ ହୋଇସାରିଲାଣି। ମୁଁ ତେଲ ଦେଖନ୍ତୁ ଦେଇଦେଲି। କ'ଣ ପାଇଁ ନା ମୁଁ ଏଠି ବନାଉଛି ଆଜି ଜହ୍ନି ସନ୍ତୁଳା, ଜହ୍ନି ଆଳୁ। ତ ଆପଣମାନେ ଦେଖନ୍ତୁ, ପୁରାପୁରି ଆଜି ଗୋଟେ ନୂଆ ନୂଆ ଷ୍ଟାଇଲର ମୁଁ ଟିକେ ବନେଇଛି ଆଜି। ତ ଏଠି ଦେଖନ୍ତୁ, ମୁଁ ଟିକେ ଜିରା ସୋରିଷ ପକାଇଦେଲି। ଏଥିରେ ଦେଖନ୍ତୁ ବିରି ଜାଇ, କିଛି କଞ୍ଚା ଲଙ୍କା, କିଛି ପିଆଜ ଦେଇ ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ସବୁ ପକାଇକିରି ମୁଁ ଆକୁ ଭଲସେ ଟିକେ ଫ୍ରାଏ କରିଦେବି, ମାନେ ଯେମିତିକି ପିଆଜ ଯେମିତି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଆପଣ ଯଦି ସନ୍ତୁଳା ଟିକେ ଯଦି ହ୍ୱାଇଟ୍ ଦରକାର ମାନେ ପିଆଜକୁ ବେଶୀ ବ୍ରାଉନ୍ କରିବେନି, କିନ୍ତୁ ଆମର ଟିକେ ସନ୍ତୁଳା ଟିକେ କଲର୍ ଆସିବାର ଅଛି। ତ ସେଥିପାଇଁ ବୋଲି ମୁଁ ପିଆଜଟାକୁ ଟିକେ ଭଲସେ ଫ୍ରାଏ କରିବି, ଯେମିତିକି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ହ୍ୱାଇଟ୍ ଦେଖାଯିବନି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୋର ପିଆଜ ବ୍ରାଉନ୍ କଲର୍ ହେଇସାରିଥିଲା। କ'ଣ ପାଇଁ ନା ପିଲାମାନଙ୍କ ଏକ୍ଜାମ୍ ଚାଲିଛି ନା, ତାଙ୍କେ ମୋବାଇଲ୍ ନେଇଯାଇଥିଲେ। ତ ସେଥିପାଇଁ ବୋଲି ମୁଁ ଦେଖନ୍ତୁ ପାଣି ମଧ୍ୟ ସେଥିରେ ମୁଁ ଦେଇଦେଲି। ଆଉ ମୁଁ ଅଳ୍ପ ପାଣି ଦେଇଛି। ସେଥିରେ ଦେଖନ୍ତୁ କିଛି ଲୁଣ ମଧ୍ୟ ମୁଁ ଦେଇଦେଲି ସ୍ୱାଦ ଅନୁସାରେ। କ'ଣ ପାଇଁ ନା ଜହ୍ନିରେ ଅଳ୍ପ ଟିକେ ହିଁ ପାଣି ଦେବେ। ତ ଦେଖନ୍ତୁ, ମୁଁ ଏମିତି କେବେ ବନଉନଥିଲି ମୁଁ ତ ଆଜି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ପ୍ରଥମରେ ପାଣି ପକାଇଛି, ତାପରେ ମୁଁ ପରିବା ପକାଉଛି। ନଚେତ୍ ମୁଁ ସବୁବେଳେ କଷାକଷି କରିକିରି ବସେଇ ଦିଏ। କିନ୍ତୁ ମୋ ଭଉଣୀ କହିଛି ନା, ଏମିତି କଲେ ଗୋଟେ ଥର ଭଲ ଲାଗୁଛି ନା, ଏମିତି କରେ ବୋଲି। ତ ଦେଖନ୍ତୁ, ପାଣି ଫୁଟିଲା ପରେ ମୁଁ ଏଥିରେ ଦେଖନ୍ତୁ ଆଳୁ ମଧ୍ୟ ପକାଇଦେଲି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆଳୁ ଦେଖନ୍ତୁ ମୋର ମାନେ ଗୋଟେ ଫୁଟଣା ହୋଇସାରିଲା ପରେ ଏବେ ଦେଖନ୍ତୁ, ମୁଁ ଯେଉଁ ଜହ୍ନି କାଟି ରଖିଥିଲି ନା, ମୁଁ ସେଗୁଡ଼ା ଧୋଇକି ରଖିଥିଲି। ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିଦେଉଛି। ମୁଁ ପ୍ରଥମରେ କ'ଣ କରେ ନା, ପିଆଜରେ ହିଁ ଜହ୍ନି ପକାଇ ଦିଏ। ତାପରେ ମୁଁ ଟିକେ ମାନେ ଘୋଡ଼ାଏନି। ନ ଘୋଡ଼େଇକି ଅଳ୍ପ ସମୟ ସେମିତି ରଖିଦେଲେ ନା ଜହ୍ନିରୁ ବହୁତ ସାରା ପାଣି ମଧ୍ୟ ବାହାରିଥାଏ। କିନ୍ତୁ ମୁଁ ଆଜି ପ୍ରଥମରେ ପାଣି ଦେଇ ତାପରେ ମୁଁ ପରିବା ପକାଇଛି। ତ କେମିତି ଲାଗିବ ମୁଁ ଜାଣିନି, ତ ଭାବୁଛି ଭଲ ଲାଗିବ ବୋଲି ଆପଣମାନଙ୍କୁ। ତ ଟିକେ ଘୋଡ଼େଇ ଦେବା, କ'ଣ ପାଇଁ ନା ଟିକେ ସିଝିଯିବ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମର ଅଧାରୁ ଅଧା ପୁରା ସିଝିଗଲାଣି। ଆପଣ ଚାହିଁଲେ ଏଥିରେ ପାଣି ବଦଳରେ କ୍ଷୀର ମଧ୍ୟ ଦେଇପାରିବେ, କିନ୍ତୁ ଆମର କେହି କ୍ଷୀର ଖାଆନ୍ତିନି, ତ ମୁଁ ସେଥିପାଇଁ ପାଣିରେ ହିଁ ସବୁବେଳେ ସନ୍ତୁଳା ବନାଏ। ଏଠି ଦେଖନ୍ତୁ, ମୁଁ କିଛି ଟମାଟୋ ମଧ୍ୟ ଏଡ଼୍ କରିଦେଲି। ଆପଣମାନେ ଚାହିଁଲେ ଟମାଟୋ ପକାଇ ପାରିବେ, ନାହିଁ ନଚେତ୍ ନାହିଁ ମଧ୍ୟ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗା ନେଇଛି ବାଇଗଣ ବନେଇବା ପାଇଁ। ତ ଫ୍ରେଣ୍ଡ, ବାଇଗଣ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଅଦା ରସୁଣର ପେଷ୍ଟ। ଦେଖନ୍ତୁ ନେଇଛି, କ'ଣ ପାଇଁ ନା ସେପଟେ ସନ୍ତୁଳା ହେଲା ଭିତରେ ଆମର ଏଇଟା ମୁଁ ଭଲସେ ମିକ୍ସ କରି ରଖିଦେବି, ଟିକେ ଜରିବ ଏଥିରେ ରାଗ ଲୁଣ ସବୁ କିଛି। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଉପରେ ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ପାଉଡ଼ର ମଧ୍ୟ ମୁଁ ଦେଇଦେଲି। ଦେଖନ୍ତୁ, କ'ଣ ପାଇଁ ନା ଟିକେ ଦେଲେ ତାର ଗୋଟେ ମସଲା ଟିକେ ଭଲ ଲାଗେ, ଟିକେ ଗୋଳେଇକି ଟିକେ ସମୟ ରଖିଲେ। ଏଠି ଦେଖନ୍ତୁ, ମୁଁ କିଛି ଲଙ୍କା ପାଉଡ଼ର ମଧ୍ୟ ନେଇଗଲି। ଦେଖନ୍ତୁ, ତ ତାପରେ ଏଠି ଦେଖନ୍ତୁ, ଗରମ ମସଲା ପାଉଡ଼ର ମଧ୍ୟ ମୁଁ ଦେଇଦେଲି। ତ ସନ୍ତୁଳା ହେଲା ଭିତରେ ଆମର ଏଇଟା ମାନେ ସଫିସିଏଣ୍ଟ ପୁରା ହେଇଯାଇଥିବ। ତ ଦେଖନ୍ତୁ, ଏଇଟା ସ୍ୱାଦ ଅନୁସାରେ ମଧ୍ୟ ଲୁଣ ମଧ୍ୟ ମୁଁ ନେଇଗଲି। ଆପଣ ସ୍ୱାଦ ଅନୁସାରେ ଯେତିକି ଖାଉଥିବେ ସେତିକି ଲୁଣ ନେବେ। ତ ଏଠି ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ମୁଁ ଆଉ କ'ଣ କ'ଣ ବି କରିଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋର ମୁଁ ଦେଖେଇବି। କ'ଣ ପାଇଁ ନା କିଛି ସମୟ ନା ମୋତେ ପାଉନି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ମଧ୍ୟ ମୁଁ ଦେଇପାରୁନି। ତ ମୁଁ ଏଇଟା ସବୁ ମୁଁ ଅନଲାଇନ୍ କରିଥିଲି। କାହିଁରୁ କରିଥିଲି, କ'ଣ ପାଇଁ ମୁଁ କରିଥିଲି, ମୁଁ ଏଇଟା ଦୁଇ ତିନି ଥର କଲିଣି, କିନ୍ତୁ ସବୁ ସରିଗଲାଣି। ମୁଁ କେବେ ମାନେ ଭିଡ଼ିଓ ମୁଁ ଦେଇପାରୁନି। ସମସ୍ତଙ୍କର ଦେଖୁଛି, କିନ୍ତୁ ମୁଁ ଦେଇପାରୁନି କେବେ ବି। ତ ମୁଁ କେଉଁଠୁରୁ କରିଛି, ମୁଁ ଆପଣମାନଙ୍କୁ ଦେବି। ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ସବୁଯାକ ଭଲସେ ମିକ୍ସ କରିଦେଉଛି। ଟିକେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ମାନେ ବାଇଗଣରେ ଧରିବନି ମସଲା। ଦେଖନ୍ତୁ, ଟିକେ ମୁଁ ପାଣି ଦେଇ ଭଲସେ ମିକ୍ସ କରିଦେଉଛି, ତାପରେ ଦେଇ ଫ୍ରାଏ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତାୱା ନେଇଛି। ଦେଖନ୍ତୁ, ତାୱା ଗରମ ହେଲା ପରେ ମୁଁ କିଛି ତେଲ
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ବାଇଗଣ, ଦେଖନ୍ତୁ କେତେ ୟମି ଲାଗୁଛି। ଏମିତି କଲେ ବହୁତ ଭଲ ଲାଗେ। ଏଠି ଆମର ଦେଖନ୍ତୁ ଜହ୍ନି ଆଳୁ ସନ୍ତୁଳା। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଦେଖନ୍ତୁ, ବହୁତ କଲରଫୁଲ୍ ଲାଗୁଛି ଆମର ସନ୍ତୁଳା ବି। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଦେଖିଲେ ତ ରୋଷେଇ ଆମର କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି। ତ ଏବେ ଖାଇବା ପାଇଁ ଯିବୁ। ସେପଟେ ସାର୍ ରଥ ବନାଉଛନ୍ତି, ତ ହେଇସାରିଲା ପରେ ଆମେ ଖାଇଦେବୁ। ତାପରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ଦେଖନ୍ତୁ ଆଜି ବାହୁଡ଼ା ନା, ଦେଖନ୍ତୁ ରଥ ଫିଟିଙ୍ଗ ଅଛି ଏବେ ଆମର। କ'ଣ ପାଇଁ ନା ଗୁଣ୍ଡିଚା ବେଳୁ ଲାଇଟ୍ ଗୁଡ଼ାକ ଲଗା ହେଇନଥିଲା, ତ ପିଲାମାନେ ବେଜାର କରୁଥିଲେ ଲାଇଟ୍ ଲଗ ବୋଲି। ତ ଯାଇ କାଲି ଯାଇକି ଆଣିଛନ୍ତି ସେ ସେଲୋ ଟେପ୍ ଲାଇଟ୍। ଦେଖନ୍ତୁ, ଫିଟିଙ୍ଗ ଚାଲିଛି। ତ ପୁରା ରଥ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାର ଲାଇଟ୍, ଦେଖୁଛନ୍ତି ତ? ଦେଖାଯାଉ, ହେଲା ପରେ ମୁଁ ଆପଣଙ୍କୁ ପୁରାପୁରି ଦେଖାଉଛି ଆମର ରଥ କେମିତି ସଜା ହେଇଛି। ଦେଖନ୍ତୁ କେମିତି ଆଇଡ଼ିଆ, ଦେଖନ୍ତୁ ଲାଇଟ୍ଟା ଏପଟେ ଆସିଛି, କୁକୁଡ଼େ କେମିତି ବୁଲଉଛନ୍ତି। ଏସବୁ ଲାଇଟ୍ ଲଗେଇଦେଲ ତ? ଭିତରେ ବି ଲଗେଇଛ କି? ହଁ, ଲାଗିବ କେମିତି ଏଇଟା? ତାର ତ ସୁଇଚ୍ ବଟନ୍ ସବୁ ସେଇଠି ଅଛି। ଓହୋ, ବ୍ୟାଟେରୀ ସିଷ୍ଟମ୍ ଏଟା ନେ। ଲାଗୁନଥିଲା, ଲାଗିଲା ନା ବ୍ୟାଟେରୀଟା? ଆଉ ଯେ ଝାଙ୍କି ଆମ ଜଗା ଆଉ। ଲମ୍ବି ବୋଲେ ପିଲାମାନେ ଝିକି ଦେଇছে ନାଇଁ କି? ଲଗେଇଦିଅ। କାମ ସରିଲା ତାର ନାଇଁ। ପିଲା ଯାହା ପୁରା ମନ ଖୁସି ହେଇଯିବ, ଆଇଲା ଦେଖି ଖାଇକି ଆଇଏ ତଳରୁ ଦେଖିକି ପୁରା ଖୁସି ହେଇଯିବ। ଆଉ ଯାହା ଅଛ ପାପା ଆଜି ବନେଇଦେଲେ ଆଉ।
ଏଇଟା ଉପରେ ରଖିଲା ହେଲା।
ହଁ।
ବ୍ୟାଟେରୀଟା।
ସେ ବ୍ୟାଟେରୀଟା ନା? ତା କ'ଣ ଲଗଉନ ଆଉ ପଡ଼ିଯିବନି? ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ସାର୍ ଚୁଡ଼ା ଘଷା ବନାଉଛନ୍ତି। ତ ତାହିଁରେ ଖାଲି ଚୁଡ଼ା ଆଉ ଘିଅ ପଡ଼ିଛି, ଆହୁରି କିଛି ଜିନିଷ ପଡ଼ିବ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଯେଉଁ ଚୁଡ଼ା ଘଷା ଯେଉଁ ବନାଉଛନ୍ତି ନା, ଏଇଟା ତାଙ୍କୁ ବି ବହୁତ ପସନ୍ଦ, ତ ପୁଅମାନଙ୍କୁ ବି ବହୁତ ପସନ୍ଦ। ତ ଏଠିରେ ଆହୁରି କିଛି ସାମଗ୍ରୀ ପଡ଼ିବ। ଏବେ ଖାଲି ଘିଅ ଆଉ ଚିନି ଆଉ ଚୁଡ଼ାକୁ ଭଲସେ 2 ଘଣ୍ଟା ପୂର୍ବରୁ ଘଷିକି ରଖାହେଉଛି। ତାପରେ ଆହୁରି କିଛି ମିଶିବ। ଦେଖୁଥାନ୍ତୁ ଭିଡ଼ିଓ। ପକେଇଦିନେ ଯା।
ହଁ, ପୁରା।
ମିଶ।
ହେଇଲା।
ହଁ, ଆଉ କେତେ କି ବେଶୀ ପକେଇଲେ ଏଇଟା ପିଲାମାନଙ୍କର ଏଟା ଲାଗିବ, ପାଟି ଲାଗିବ, ସେମାନେ ଖାଇପାରିବେନି। ତ ଫ୍ରେଣ୍ଡ, ଏବେ ମୁଁ ପକେଇଲି ନା ସେଇଟା ଅଳେଇଚ ଆଉ ଚିନିକୁ ଗୁଣ୍ଡ କରି ମୁଁ ପକେଇଲି। କ'ଣ ପାଇଁ ନା ବେଶୀ ଟିକେ ପକେଇଲେ ପିଲାମାନଙ୍କ ପାଟିକି ଲାଗିବ। ତାପରେ ବୁନ୍ଦି ମଧ୍ୟ ମିଶାଇ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଚୁଡ଼ା ଘଷା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଟିକେ ନରମ ହେବା ପାଇଁ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ ପୂଜା କରିବା ସମୟ ନା ମେଘ ଜୋରେ ପଳେଇ ଆସିଲାଣି, ବର୍ଷା ହେଇଯିବ ବୋଲି ମୁଁ ସ୍ପିଡ଼ରେ ପୂଜା କରିଦେଉଛି। ବର୍ଷା ହେଉଛି ନା?
ଏଟା ତଳୁ ଧରି ପଳା।
ତଳୁ ଧରିଲେ କ'ଣ ଏବେ ବର୍ଷା ହେଉଛି? ଦୌଟା ତ ଫ୍ରେଣ୍ଡ, ଦେଖନ୍ତୁ ପିଲାମାନେ ଓଦା ହେଇକିରି ପୁରା ରଥ ଟାଣି ଟାଣି ଆଣିଲେ ହିଁ। ତ ଆମେ ବି ଟିକେ ଯାଇଗଲୁ ଟିକେ ଝିକିବା ପାଇଁ କହିକି। ବର୍ଷାରେ ମଧ୍ୟ ଜଗା ବୁଲିଲେ, ଜଗାକୁ ଝିକା ହେଲା ମଧ୍ୟ, ଆମେ ମଧ୍ୟ ଝିକିଲୁ। ଦେଖନ୍ତୁ ତଳ ଘରେ ଝିଅଟା ଆସିଥିଲା ନା, ସେଇ ମଧ୍ୟ ଝିକିଲା। ବର୍ଷାରେ ସେମିତିକିରି ସେମାନେ ରଥ ଟାଣିବା ତାର ମଜା କିଛି ଅଲଗା ଥାଏ। ତ ଦେଖନ୍ତୁ ଆମେ ସବୁ ଟାଣୁଛୁ। ବର୍ଷା ଯୋଗୁରୁ ପିଲାମାନେ ବହୁତ ଦୂର ବୁଲେଇ ପାରିଲେନି, କିନ୍ତୁ ଯାହା ବି ବୁଲେଇଛନ୍ତି, ବୁଲେଇକି ଆଣିଛନ୍ତି ହିଁ ଜଗାକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଟିକେ ବି ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ସେୟାର କରିଦେବେ, ଭଲ ଲାଗିଥିଲେ କମେଣ୍ଟ ବି କରିଦେବେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ, ଶୁଭରାତ୍ରି, ଜୟ ଜଗନ୍ନାଥ।